ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ପୁରା ସୁଇଟ୍ ରେସିପି, ସୁଇଟ୍ ସୁଇଟ୍, ବହୁତ ଟେଷ୍ଟି। ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଦେଖୁଥିବେ କି ଏଇଟା କ'ଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମର ନଡ଼ିଆ ପୁରରେ ବନେଇଛି। ନଡ଼ିଆ କୋରକୁ ଭାଜିକି ମୁଁ ବନେଇଛି। ଏଇଟା ନଡ଼ିଆ ବର୍ଫି। ଏଇଟା ବି ଗୋଟିଏ ମିଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇଛି। ଏଥିରେ ବହୁତ ମାତ୍ରାରେ ସ୍ନେହସାର ଅଛି, ତ ନିଶ୍ଚୟ ଭାବରେ ଆକୁ ନିଶ୍ଚୟ ଭାବରେ ଫିଙ୍ଗନ୍ତୁନି, ଖାଆନ୍ତୁ। ନଡ଼ିଆ ଭାଙ୍ଗିକି ଆଣିଲେ ଏପଟ ସେପଟ କରି ସମସ୍ତେ ଅଧିକାଂଶ ଫୋପାଡ଼ି ଦେଉଛନ୍ତି। ନ ଫୋପାଡ଼ିକି ନଡ଼ିଆର ଲଡ଼ୁ କି ନଡ଼ିଆର ଏମିତି ବର୍ଫି ବନେଇକି ନିଶ୍ଚୟ ଭାବରେ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଏଇଟା ବହୁତ ଭଲ ଆମ ଦେହ ପାଇଁ, ଆମ ଦେହକୁ ଚିକ୍କଣ କରିବ। ଯଦି ନଡ଼ିଆ ଆପଣ ବହୁତ ମାତ୍ରାରେ ଖାଇବେ, ବହୁତ ଭଲ। ଏଥିରେ ବହୁତ ସ୍ନେହ ସାର ଅଛି, ମଇଶ୍ଚରାଇଜର୍ ବହୁତ ଭାବରେ ଅଛି, ତ ନିଶ୍ଚୟ ଭାବରେ ୟାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ନଡ଼ିଆ ବର୍ଫି ବନେଇଛି, ବହୁତ ଟେଷ୍ଟି ବନିଛି, ପିଲାମାନଙ୍କର ବହୁତ ପସନ୍ଦ। ପିଲାମାନେ ଯେତେବେଳେ ଦେଖିବେ ନଡ଼ିଆ ବର୍ଫି, ବହୁତ ଖୁସି ହେଇଯିବେ। ତ ଏମିତି ଗୋଟେ ଗୋଟେ ନୂଆ ନୂଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟିକି କିଚେନକୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଭିଡ଼ିଓଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଦେଖନ୍ତୁ, କାଲି ଗଲା ସୋମବାର, ତ ସୋମବାରରେ ମୁଁ ଶିବ ମନ୍ଦିରରେ ନଡ଼ିଆ ଭାଙ୍ଗିଥିଲି। ତ ନଡ଼ିଆ କ'ଣ କରିବି ବୋଲି ଚିନ୍ତାରେ ପଡ଼ିଯାଇଥିଲି, କ'ଣ କରିବି କ'ଣ କରିବି। ଆଜି ଭାବିଲି ଯେ ଆଜି ମୁଁ ନଡ଼ିଆର ଗୋଟେ ବହୁତ ବଢ଼ିଆ ସୁଇଟ୍ ରେସିପି ନେଇକି ଆସିଛି। ସେଇ ସୁଇଟ୍ ରେସିପିଟି ହେଉଛି ଆମର ନଡ଼ିଆ ବର୍ଫି। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ନଡ଼ିଆର ବର୍ଫି ଆମେ ବନେଇବା। ନଡ଼ିଆ ତ ଏମିତି ପୂଜା ପର୍ବାଣୀରେ ଆମେ ଯଦି ଭାଙ୍ଗିଥିବା, ତାହେଲେ ସେମିତି ପଡ଼ା ରହି ରହି ଶୁଖିଯାଉଛି, ତ ବହୁତ ନଷ୍ଟ ହେଇଯାଉଛି। ତ ମୁଁ ଭାବିଲି କାହିଁକି ନଷ୍ଟ କରିବା, ନଡ଼ିଆଟିକୁ ଆମେ ଯଦି ନଡ଼ିଆ ଲଡ଼ୁ ହେଉ କି ନଡ଼ିଆ ବର୍ଫି, ଯେକୌଣସି ଜିନିଷ କିଛି ଗୋଟେ ଏମିତି ଭଲ ମିଠା ଏମିତି ବନେଇ ଦିଏ, ତ ପିଲାମାନେ ତ ବହୁତ ବଢ଼ିଆ ସେ ଖାଇବେ। ପିଲାମାନେ ତ ବହୁତ ଖୁସି ହେଇଯିବେ ଖାଇବା ପାଇଁ। ପିଲାମାନଙ୍କୁ ତ ମିଠା ଜିନିଷ ବହୁତ ପସନ୍ଦ। ତ ମୁଁ ଭାବିଲି ଆଜି ନଡ଼ିଆରେ ବର୍ଫି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତାକୁ ମୁଁ କଢ଼େଇରେ ଭାଜିଦେବି। ନଡ଼ିଆକୁ ଆମେ ହାଲକାରେ ଭାଜିବା, ବେଶୀ ବ୍ରାଉନ୍ କଲର୍ କରିବାନି। ଆମର ନଡ଼ିଆ ବର୍ଫିର କଲର୍ ପୁରା ବ୍ରାଉନ୍ ହେଇଯିବ। ଆମର ନଡ଼ିଆ ବର୍ଫି ଯେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ସେମିତି ବନେଇବା। ଟିକେ ଖାଲି ଭାଜିଦେବା। ଗ୍ୟାସ୍କୁ ଆଉ ଟିକେ ସ୍ଲୋରେ ରଖିବା। ଏତିକି ଭାଜିବା। ସେଥିରେ ଆମର ଗୋଟେ କପ୍ ଚିନିକୁ ଆଡ଼୍ କରିଦେବା। ନଡ଼ିଆରେ ଆମର ସ୍ନେହସାର ବହୁତ ମାତ୍ରାରେ ଭରପୁର ଅଛି। ନଡ଼ିଆକୁ ନିଶ୍ଚୟ ମାତ୍ରାରେ କିଛି ବି ବନେଇକି ନିଶ୍ଚୟ ମାତ୍ରାରେ ଖାଆନ୍ତୁ।
ଆମର ବଡି ପୁରା ଚିକ୍କଣ ରହିବ, ବହୁତ ମଇଶ୍ଚରାଇଜିଂ କରିବ। ବହୁତ ଜଣ ନଡ଼ିଆକୁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ନଡ଼ିଆ ଆମ ଘରକୁ ଆସେ, ମୁଁ କିଛି ନା କିଛି ବନେଇକି ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ନଡ଼ିଆକୁ ଜମାରୁ ନଷ୍ଟ କରୁନି। ଆପଣମାନଙ୍କୁ ଯଦି ନଡ଼ିଆ ଖାଇବାକୁ ଭଲ ଲାଗୁନି, ତାହେଲେ ଆପଣ ଚାହିଁଲେ ତା'ର ତେଲ ବି ବାହାର କରିପାରିବେ, ନଡ଼ିଆର ଓରିଜିନାଲ୍ ତେଲ। ଆମର ଗୋଲମରିଚ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଟେ 10 ଟଙ୍କା ପାଉଚ୍ ଅମୁଲକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍କୁ ଏଥିରେ ଆଡ଼୍ କରିବା। ଭିତରେ ରଖିକି ଭଲ ଭାବରେ ଦେଖନ୍ତୁ, ଏଇଟା ମୁଁ ମିଶୋରୁ ମଗେଇଥିଲି। କେତେ ସୁନ୍ଦର ଡ୍ରାଏ ଫ୍ରୁଟ୍ ଛୋଟ ଛୋଟ ହୋଇକି ପତଳା ପତଳା ହେଇ କଟିଯାଉଛି। ଅଫର୍ ଥିଲା, ମୁଁ ମଗେଇଛି। ଏଇଟା ସବୁ 50 ଟଙ୍କା ହେଇଥିଲା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଂ ହେଇଛି। ଆପଣଙ୍କ ପସନ୍ଦରେ ଆପଣମାନେ ଡ୍ରାଏ ଫ୍ରୁଟ୍ ଏଥିରେ ଆଡ଼୍ କରିପାରିବେ। ମୁଁ କେବଳ କାଜୁ ଆଉ ବାଦାମକୁ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍କୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ମିଲ୍କ ପାଉଡ଼ରକୁ ହିଁ ଆଡ଼୍ କରିଛି। ଦେଖନ୍ତୁ, ଆମର ଏବେ ଗ୍ୟାସ୍କୁ ଅଫ୍ କରିଦେବା। ସବୁ ଗୁଡ଼ାକ ନଡ଼ିଆକୁ ଆମର ଏ ଭିତରେ ଭଲ ଭାବରେ ସାଇତିକି ରଖିଦେବା, ଯେମିତି ଆମର ଥଣ୍ଡା ହେଲା ବେଳକୁ ପୁରା ସେଟ୍ ହେଇଯାଇଥିବ।
ଏଇଟା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ ଥରଟେ ବନେଇବେ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଭିତରେ ଆମେ ଭଲ ଭାବରେ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। କଭର୍ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ନଡ଼ିଆ ବର୍ଫି। ଆପଣମାନେ ବି ଏମିତି ନିଶ୍ଚୟ ଭାବରେ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ। ପିଲାମାନଙ୍କର ବହୁତ ପସନ୍ଦ ଏଇଟା ଖାଇବା ପାଇଁ। ଆପଣମାନେ ଥରଟେ ବନେଇବେ। ଦେଖନ୍ତୁ, ନଡ଼ିଆ ରଖିକି ଆପଣମାନେ ଫୋପାଡ଼ି ଦେଉଛନ୍ତି, ଶୁଖିଗଲେ ଆପଣ ବନଉନାହାନ୍ତି, ଏପଟ ସେପଟ ହେଇକି ଆମର ନଡ଼ିଆ ଗୁଡ଼ାକ ନଷ୍ଟ ହେଇଯାଉଛି। ତ ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇବେ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଦେଖିବେ ଆର କେତେ ସୁନ୍ଦର ଭାବରେ ପୁରା କେକ୍ ପରିକା ଆର ବାହାରିଯିବ। ଆଉ କଭର୍ ଭିତରୁ ଯେତେବେଳେ ମୁଁ ବାହାର କରିବି, ଆପଣମାନେ ଦେଖିବେ ବହୁତ ସୁନ୍ଦର ଲାଗିବ। ଇଏ ପୁରା ସେଟ୍ ହେଇଯାଇଥିବ ଆଉ କାଟିବା ବେଳକୁ ବି ବହୁତ ବଢ଼ିଆ ସେ କାଟି ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ନଡ଼ିଆର ବର୍ଫି, ବହୁତ ଟେଷ୍ଟି ବନିଛି। ଆପଣମାନେ ନିଶ୍ଚୟ ଭାବରେ ଏମିତି ନଡ଼ିଆ ବର୍ଫି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନଙ୍କର ମନ ପୁରା ଖୁସି ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ବନି, ଟେଷ୍ଟି ବି ବନିଛି। ଆପଣମାନେ ନିଶ୍ଚୟ ଭାବରେ ବନେଇକି ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ପୁରା ଖୁସି ହେଇଯିବେ। ଏଇ ବର୍ଫିଟି ବହୁତ ଟେଷ୍ଟି, ବହୁତ ମଜେଦାର, ଆପଣମାନେ ବନେଇବା ପାଇଁ ବି ବହୁତ ସହଜ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.